ହେ ଭଗତେ, ହେ ଭଗତେ, ବଡ଼ ଦାଣ୍ଡେ ତିନି ରଥ, ହେ ଭଗତେ, ବଡ଼ ଠାକୁରଙ୍କୁ ସୁମରଣା କଲେ ବଡ଼ ପାତକ ହୁଅଇ ନାଶରେ।
ଡ଼ାହୁକ ସେବା ଯେ ପର୍ଯ୍ୟନ୍ତ ରଥ ଅଛି ସେ ପର୍ଯ୍ୟନ୍ତ ଡ଼ାହୁକ ଅଛନ୍ତି। ଆଉ ଡ଼ାହୁକ ସେବା କେଉଁ ପୂର୍ବପୁରୁଷ ପରମ୍ପରା ସେବା ତାର ବି କୌଣସି କହିହେଉନି।
ଗୋଟେ ମାନେ ପାରମ୍ପରିକ ସେବା ଗୋଟେ ଇଏ। ମତେ ସେ ଯେଉଁ କୁହାଯାଏ ଡ଼ାହୁକ ଡାକ ଦେଲେ ରଥ ଗଡ଼ିବ, ଇଏ କ'ଣ ସତରେ?
ହଁ, ଏଇଟା ଆମର ଗୋଟେ ରହିଛି ପରମ୍ପରା ଆମର। ଏଇଟା ଗୋଟେ ବେତ, ଗୋଟେ ନିଶାଣ ଅଛି ଯେ କି ରଥକୁ ଆମେ କଳନ କରିକି ନେବା ପାଇଁ।
ମାନେ ଏଇ ବେତ ହେଉଛି ଆପଣଙ୍କ
ନିଶାଣ। ୟାର ଯୋଗେ ସବୁ ଡ଼ାହୁକ ଇଏ ଭକ୍ତମାନେ ରଥକୁ ରସି ଧରିକିରି ଟାଣନ୍ତି ସାରିକି।
ମତେ କୁହନ୍ତୁ, ଏଇ ଯେଉଁ ବେତଟି କେମିତି ଆପଣ ହଲାନ୍ତି ସେ ବେତଟି?
ହଁ, ବେତ, ହଁ, ବେତଟି ଆମେ ଏମିତି ଧରିକିରି ଆଉ ପ୍ରଭୁଙ୍କୁ ଦେଖେଇକିରି, ଇଏ ଭକ୍ତମାନଙ୍କୁ ଦେଖେଇକିରି ଏମିତି କରି ଆମକୁ ଡାକିବୁ।
ଯେଉଁ ବୋଲି ଦିଆଯାଏ, ଯେଉଁ ଡ଼ାହୁକର ଡାକ, କ'ଣ ସେ ଡ଼ାହୁକର ଡାକ?
ଡ଼ାହୁକ ଡାକିବୁ, ଡ଼ାହୁକ ଡାକିବୁ, ହେ ଭଗତେ, ହେ ଭଗତେ, ବଡ଼ ଦାଣ୍ଡେ ତିନି ରଥ, ହେ ଭଗତେ, ବଡ଼ ଠାକୁରଙ୍କୁ ସୁମରଣା କଲେ ବଡ଼ ପାତକ ହୁଅଇ ନାଶରେ, ହେ ଭଗତେ କହିକିରି ଏମିତି ଆମେ କହିନେବୁ। ଆଉ ଭକ୍ତମାନେ ରସି ଟାଣିବେ, ମହାପ୍ରଭୁ ବିଜେ କରିବେ।
ମହାପ୍ରଭୁ ବିଜେ କରିବେ। ଏ ଯେଉଁ ଡ଼ାହୁକ ଡାକରେ ମହାପ୍ରଭୁ ବିଜେ କରିବେ, ରଥ ଗଡ଼ିବ। ତ ଏଇ ଯେଉଁ ରହିଛି ପରମ୍ପରା ରହିଛି, ଇଏ ପରମ୍ପରା ଗୋଟେ ଆପଣଙ୍କ ପାରିବାରିକ ତ ସେବା ଗୋଟେ କୁହାଯାଉଛି। ଏବଂ ଯେତେବେଳେ ଡ଼ାହୁକ ଡାକ ଦେଇଥାଏ, ଆମେ ଶୁଣିଛେ ବହୁ ଦିନ ତଳର କଥା, ଯେଉଁ ଡ଼ାହୁକ ଡାକ ଆଉ ସେ ଡ଼ାହୁକ ଡାକ ନାହିଁ, ଆଉ ବହୁତ କିଛି ପରିବର୍ତ୍ତନ ହେଇଯାଇଛି।
ଶୁଣ ତ, ସେ ଡାକ କ'ଣ ସେ ଥିଲା, ସର ବାଲି ଥିଲା, ମାନେ ପଙ୍କ କଇଁଫୁଲ ଫୁଟୁଥିଲା ସେତେବେଳେ ଆଜ୍ଞା। ସେ ମାନେ ଅଭଦ୍ରରେ ଚାଲିଥିଲା। ବର୍ତ୍ତମାନ ମାଲିକ ଚାହିଁଲେ ସେ ଭଦ୍ରାମି ଅଭଦ୍ର ବନ୍ଦ, ଭଦ୍ରାମି ଚାହିଁଲେ। ଯଦି ମାଲିକ ଚାହିଁଥାନ୍ତେ ସେ ବି ଦରକାର ପଡ଼ିଲେ ବି ବୋଲି ହେଇଥାନ୍ତା। ମହାପ୍ରଭୁ ଯେତେବେଳେ ଚାହିଁଲେ, ନାହିଁ ମୁଁ ଏତେ ଭକ୍ତଙ୍କୁ ଆଣି ଏଭଳିଆ ମୋତେ ଗାଳିମନ୍ଦ କରନ୍ତୁ, ମୋତେ ଆଣିକିରି ଏଇ କଥାଟି ଶୁଣଉଛ। ସେ ଡାକ ହେଉଛି, ଏ ଭଗତ ବଡ଼ ଦାଣ୍ଡେ ନନ୍ଦୀ ଘୋଷ, ପୁଣି ବଡ଼ ଠାକୁର ସୁମୁଣା କଲେ ବଡ଼ ପାତକ ହୋଇବ ନାଶରେ, ଏ ଭଗତେ ରଥ ଚାଲେ ଅଙ୍କା ବଙ୍କା, ନାଗରିକ କହୁଛି ନାଗରୀକୁ ଭାବବିନୋଦିଆ ପ୍ରେମ ରଙ୍କାରେ। ଏମିତି ପ୍ରଭୁଙ୍କର ବାଜିବ, ଭକ୍ତମାନେ ଆନନ୍ଦ ମନରେ ଟାଣିବେ, ପ୍ରଭୁ ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବେ।
କ'ଣ ସେ ଡାକ ଥିଲା?
ସେ ଡାକ ଆମର ତ ଯେମିତି ସବୁଦିନ ଭଳି କାର୍ଯ୍ୟକ୍ରମ ହେଉଛି, ସେଇ ଟାଇପ୍ର ଡାକ ଡକା ହେଲା। ତେଣୁ ମହାପ୍ରଭୁ ଠିକ୍ରେ ଆସି।
ସେଇ ଦୁଇ ପଦ ଡାକର ଆମେ ଜାଣିବା।
ହେ ଭଗତେ ବଡ଼ ଦାଣ୍ଡେ ନନ୍ଦିଘୋଷ, ବଡ଼ ଠାକୁରଙ୍କୁ ସୁମରଣା କଲେ ବଡ଼ ପାତକ ଜୀବନ ଆସରେ। ଏଇଭଳି ଚିତ୍ତାକର୍ଷକ ଗୀତ ଗାଇ ଆମେ ଭକ୍ତମାନଙ୍କୁ ଆକର୍ଷଣ କରି।
ଏଇ ଯେଉଁ ଚିତ୍ତାକର୍ଷକ ଗୀତ ଗାଇକି ତ ରଥ ଗଡ଼ିଥାଏ ଏବଂ ତାର ଯେଉଁ ଡ଼ାହୁକ ଡାକର ଗୋଟେ ସ୍ୱତନ୍ତ୍ରତା ମଧ୍ୟ ଥାଏ, ସିଧାସଳଖ ଆଲୋଚନା କରିବେ। ସେ ଯେଉଁ ଡ଼ାହୁକ ଡାକର ଗୋଟେ ସ୍ୱତନ୍ତ୍ରତା କ'ଣ ରହିଛି?
ହଁ, ଡ଼ାହୁକ ବୋଲିର ସ୍ୱତନ୍ତ୍ରତା ହେଉଛି, ଯେତେବେଳେ ଶ୍ରମ ଲାଘବ ହୋଇଯାଏ, ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି, ପ୍ରଭୁଙ୍କୁ ସୁମରଣ କରି କେମିତି ରଥ ସୁରୁଖୁରୁରେ ଚାଲିବ, ତେଣୁ ତାଙ୍କ ଶ୍ରମକୁ ଲାଘବ କରିବା ପାଇଁ, ତେଣୁ ଠାକୁରଙ୍କ ଉଦ୍ଦେଶ୍ୟରେ ଗୋଟେ ଚିତ୍ତାକର୍ଷକ ଗୀତ ବୋଲି।
ଚିତ୍ତାକର୍ଷକ ଡ଼ାହୁକ ଡାକ ଦୁଇ ପଦ ଶୁଣିବା।
ହୋ ଭଗତେ, ଓ ଭଗତେ, ଶରଧା ବାଲିଟି ସୁନା, ବାଲି କଣିକାଏ ମୁକୁତା ସମାନ, ଯିଏ ଧରିପାରିବ ଏ ଭାବନାରେ, ହୋ ଭଗତେ, ହୋ ଭଗତେ, ଏଇଭଳି ସବୁ।
ଆଉ କ'ଣ ଦୁଇ ପଦ ଶୁଣିବା।
ଓ ଭଗତେ, କୁଞ୍ଚି ପିନ୍ଧିଥିବ, କୁଞ୍ଚି ପିନ୍ଧିଥିବ, ପିନ୍ଧିଥିବ ଜଗମୋହନ, ଓ ଭଗତେ, ଲକ୍ଷ୍ମୀ ଠାକୁରାଣୀ ମନେ ପଡ଼ିଲେଣି, ଓ ଭଗତେ, ଜଗା ବଡ଼ ଦାଣ୍ଡେ ଆଜି ଉଚ୍ଛନ୍ନରେ, ଓ ଭଗ, ହରି ହରି ବୋଲ, ହରି ହରି ବୋଲ।
ଆମେ ଦେଖୁଥିଲେ ଡ଼ାହୁକମାନଙ୍କର ଡାକ କିଭଳି ଥିଲା ରଥ ଉପରେ, ଯେଉଁ ଡ଼ାହୁକ ଡାକରେ ରଥ ଗଡ଼ୁଥିଲା ବଡ଼ ଦାଣ୍ଡରେ, ଏବଂ ଯାହାକୁ ନେଇକି ସ୍ମୃତି ମଧ୍ୟ ଥିଲା ମଧ୍ୟ ଏ ଡାକ, ଏବଂ ବେଶ ସମସ୍ତେ ମଧ୍ୟ ଇଏ ଡ଼ାହୁକ ଡାକରେ ବେଶ ଖୁସି ମଧ୍ୟ ଆନନ୍ଦିତ ହେଉଥିଲେ। ଆମେ ସେ ଡ଼ାହୁକମାନଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।